12ଟା ବେଳେ କେତେ ପାଣି ବଢ଼ିବ, ସେଇଟା ଆପଣମାନେ ଭାବୁଥିବେ ଯେ ଭାଇ ଦେଖେଇଲେନି କାହିଁକି?
ଦେଖେଇବା।
ଆସ ଭାଇ, ମାନେ ଘର ସାମ୍ନାରେ ପାଣି ଦେଖନ୍ତୁ। ଏବେ ଆର୍ଏସ୍ ପିଲା ଯାଉଛନ୍ତି ତାତି କତିକି ଆଉ ଦେଖୁଛନ୍ତି କେତେ ପାଣି। ତାହେଲେ ଆଗକୁ ଗଲେ ଭାଇ ସବୁ ଉଦା ହେଇଯିବ। ଭାଇ, ପଳେଇ ଆସ।
ଭାଇ, ଦେଖ ପାଣି କେମିତି ଠିଆ ହେଇଛି।
ଦେଖନ୍ତୁ, ଦେଖିପାରୁଛନ୍ତି ବନ୍ୟା ବହୁତ ଆକାର ବଢ଼ିଛି ନା ଭାଇ? ମାନେ ସକାଳେ କହିବାକୁ ଗଲେ ଆମେ ଭିଡ଼ିଓ କରିଥିଲେ, ଯଦି ଦେଖିନାହାନ୍ତି ତାହେଲେ ଦେଖନ୍ତୁ, ଜାଣିପାରିବେ ଯେ ମାନେ କେତେ ପାଣି ଥିଲା। କିନ୍ତୁ ଏବେ ମୁଁ ଦେଖେଇବା ପାଇଁ ଚାହୁଁଛି ଯେ କହିଥିଲି 12ଟା ବେଳେ କେତେ ପାଣି ବଢ଼ିବ, ସେଇଟା ଆପଣମାନେ ଭାବୁଥିବେ ଯେ ଭାଇ ଦେଖେଇଲେନି କାହିଁକି?
ଦେଖେଇବା।
ଆସ ଭାଇ, ଚପଲ ପିନ୍ଧ ନା, ଚପଲ ଭାଇ ପିନ୍ଧନି, ପ୍ୟାଣ୍ଟ ଟେକି ଦିଅ। ଏ ପାଖରେ ଦେଖନ୍ତୁ, ସକାଳେ ତ ଏଇ ବାଡ଼େ ଯାଇଥିଲେ, କିନ୍ତୁ ଏବେ ଆଉ ଯାଇ ହେବନି।
ଭାଇ, ବହୁତ ପାଣି।
ଏ ପାଖରେ ପାଣି ଦେଖନ୍ତୁ, ମାନେ ଏତେ ବଢ଼ି ଯାଇଛି। ଏବାଡ଼େ ସୁଅ ଲାଗିଥିଲା, ଆର୍ଏସ୍ ପିଲା ମଶୁରି ଖାଞ୍ଚି ଦେଇଛନ୍ତି। ଭାଇ, ମଶା ମାରୁଥିଲ ନା ମାଛ ମାରୁଥିଲ?
ଭାଇ, ମାଛ, ମାଛ।
ମାଛ ଧରୁଥିଲ ଓ, ସେଥିପାଇଁ ତମେ ମଶୁରି ତାକୁ ଖାଞ୍ଚି ଦେଇଛ। ଭାଇ, ଭଲ ମଶୁରି ମୋ ପାଖରେ ଥିଲା ମାଡ଼େ ଏଇଟା। ମୋ ମଶୁରିକି କାଢ଼ିକି ଦେଖନ୍ତୁ କ'ଣ ଅବସ୍ଥା କରୁଛନ୍ତି। ଭାଇ, ମୁଁ ଆଜି ତାହେଲେ ମଶାରେ ଶୋଇବି। ଭାଇ, ସକାଳେ ସେଇଠି ଭାଇ ଯିଏ ଜାଗାରେ ଠିଆ ହେଇଛ, ସେ ଜାଗାରେ ପାଣି କେମିତି ଥିଲା କୁହ?
ଥିଲାନି ଟୋଟାଲ, ସେଠି ଥିଲା।
ବାସ୍।
ବୁଡ଼ିଥିଲାନି।
ଏବେ କହିବାକୁ ଗଲେ ଟାଇମ୍ 5ଟାରୁ 5:30 ହେଇଛି। ଆଉ ସେଥିପାଇଁ ମୁଁ କହିଥିଲି ଯେ 12ଟା 1 ବେଳକୁ ଯେ ଜୁଆର ହେବ ଆଉ ଆପଣମାନଙ୍କୁ ଦେଖେଇଦେବି ନା ଭାଇ। ଆଉ ସେଥିପାଇଁ ମୁଁ ଆର୍ଏସ୍ ପିଲା ସାଙ୍ଗରେ ଟିକେ ଯୋଗାଯୋଗ କରିକି ଆଉ ଭାଇ ସାଙ୍ଗରେ କଥା ହେଇକି ଏବେ ପହଞ୍ଚିଲି। ଆଉ ଭାଇ, ତମ ଘରକୁ ଆସିତେ ମୋତେ ବହୁତ ମାନେ ଉଦା ହେବାକୁ ପଡ଼ିଲା।
ଦେଖ କେତେଲା ପାଣି।
ହଁ, ଚଲ ଘର ଆଗଟା ଦେଖେଇଦେବା, କାହିଁକି ନା ଏଇଟା ସାଇଡ଼୍ ଦେଖିଦେନି ଆପଣ କିଛି ବୁଝିପାରୁଥିବେନି। ହଁ, ଯେଉଁ ଜାଗାରେ ଗୋରୁ ଅଛି ଦେଖିପାରୁଛନ୍ତି, ସେ ଜାଗାରେ ପାଣି ଦେଖନ୍ତୁ, ତା ଚାରିପାଖେ ପାଣି, ଗୋରୁ ମଝିର। ଆହୁରି କହୁଛନ୍ତି ରାତି 10ଟା 12:30 ବେଳକୁ ଆହୁରି ପାଣି ବଢ଼ିବ, କାହିଁକି ନା ଏ ପାଣି ଷ୍ଟକ୍ ହେଇକି ରହିଲା, ତାପରେ ପୁଣି ପାଣି ଆସିଲେ ମୁଁ ଭାବୁଛି ଏଇ ପାଚେରୀ ଯା ଧରିଯିବ ନା ଭାଇ? ଆଉ ଭାଇ
ରହିବ, ଆହୁରି ବଢୁଛି।
ଆଉ ମୁଁ କହିଥିଲି ଯେ ଗୋଟେ ଭିଡ଼ିଓରେ ଯେ ସେନ ଆମର ମିସ୍ତ୍ରୀ ମାନେ ରହୁଛନ୍ତି ଆଉ ସେମାନେ ଏତେ ଯା କାମରୁ ଫେରି ନାହାନ୍ତି। ଆଉ ସେମାନେ ଫେରିଲେ ବି ତାଙ୍କ ଜିନିଷକା ସବୁ ମାନେ ଭିଜି ଯାଇଥିବ, କାହିଁକିନା ପାଣି ତା ଭିତରେ ବି ଚାଲିଛି ନା ଭାଇ। ଆଉ ଯଦି ସେ ରୁମ୍ଟା ଯଦି ଖୋଲା ଥାନ୍ତା, ସେମାନେ ଥାନ୍ତେ, ତାହେଲେ ମୁଁ ତା ଭିତରେ ଯାଇକି ବି ଦେଖେଇ ଦେଇଥାନ୍ତି କେତେ ମାନେ ପାଣି ତା ଭିତରେ ଜମାଇକି ଅଛି। ଆଉ ସକାଳେ ତ ଆପଣମାନେ ଦେଖିଥିଲେ ତାତି ପାଖରେ ପାଣି ଥିଲା। ଏବେ ଦେଖନ୍ତୁ ତାତି ବାହାରିକି ମାନେ ଘର ସାମ୍ନାରେ ପାଣି ଦେଖନ୍ତୁ, ମାନେ ଆଉ ଅଳ୍ପ ଅଛି, ମାନେ ହାତେ ଖଣ୍ଡେ ଅଛି ମାନେ ପାଣି ଆସିବା ପାଇଁ। ଦେଖନ୍ତୁ, ପୁରା ଭଲ ଭାବରେ ଦେଖେଇ ଦେଉଛି ଘର ଆଗଟା। ଆଉ କହିବାକୁ ଗଲେ ଏ ସାଇଡ଼କୁ ବି ଯିବା, ଯେ ପାଖରେ ଗୋରୁ ଅଛି ସେ ସାଇଡ଼କୁ ଯିବା, ତାପରେ ସେ ସାଇଡ଼ରୁ ବି କେତେ ପାଣି ବଢ଼ିଛି ଦେଖିବା। ଆଜି ମୁଁ ସବୁ ଦେଖେଇଦେବା ପାଇଁ ଚାହୁଁଛି। ଆଉ ରାତିରେ କ'ଣ ହେବ ସେଟା ତ ଭଗବାନ ଜାଣନ୍ତି। ଆଉ ବର୍ଷା ବି ଉଠିଛି, ହୁଏତ ବର୍ଷା ଯଦି ହେଇଯିବ ତାହେଲେ ଡବଲ ପାଣି ଆଉ ପୁଣି ଥରେ ଯେ ବଢ଼ିବ, ମାନେ ତିନି ଡବଲ ପାଣି ହେଇଯିବ ନା ଭାଇ?
ଆଉ ଏବେ ବି ଅଛି।
ଏବେ ବି ରାସ୍ତାରେ କହିବାକୁ ଗଲେ ଭାଇ ଆମର ପୁରା ପେଟ ଯାହା ହେଉଛି ପାଣି। ଆଉ ଏଇନ ଭାଇ ଅସୁବିଧା ଦ୍ୱାରୁ ମାନେ ଯାଇକି ପାଣି ବି ଆଣିଥିଲେ ନା ଭାଇ? ଆଉ ଏ ପାଖରେ ତ ସକାଳେ ଯାଇଥିଲେ ପୁରା ଶୁଖିଲାରେ, ମାନେ ଦେଖନ୍ତୁ ଏବେ ପାଣି କେମିତି ଦେଖନ୍ତୁ, ଏବେ ଟୋଟାଲ ଆଉ ଯାଇ ହେବନି, ପୁରା ପାଣି ପୁରା ହେଇଛି। ଆଉ ବିକେ ପିଲାର ମାନେ ପାଇଖାନା ଟିକେ ଉପରେ ଅଛି, ଆଉ ସେଥିପାଇଁ ପାଣି ଧରି ନାହିଁ। କିନ୍ତୁ ଆମ ପାଇଖାନା ଭାଇ ପୁରା ମାନେ ପାଣି ପଶିଯାଇଛି ନା? ପଶିଯାଇଛି ନୁହେଁ ଭାଇ, ମାନେ କିଛି ଦେଖାଯାଉନି, ମାନେ ତା ଭିତରେ ପୁରା ମାନେ ଓଭର ପାଣି କହିବାକୁ ଗଲେ। ଆଉ ଏ ସାଇଡ଼ର ପାଣି, ଭାଇର ଟିକେ ଉଞ୍ଚା ଘର ଅଛି, ଆଉ ସେଥିପାଇଁ ତାଙ୍କ ମାନେ ଘର ଆଗରେ ବି ପାଣି ଏତେ ଯା ମାନେ ଯାଇପାରି ନାହିଁ। ଆଉ ଯେତେବେଳେ ରାତିରେ ଯଦି ପାଣି ବଢ଼ିବ ତାହେଲେ ଭାଇ ପାଣି ଚାଲିଯିବ ନା। ବିକେ ପିଲା ଖଳା ବାହାରକୁ ଭାଇ ପାଣି ତ ଟୋଟାଲ ଯାଇନାହିଁ, କାହିଁକିନା ଉଞ୍ଚା ଅଛି। ଆମ ଏତେ ବିକେ ପିଲାର ମାନେ ଘର ଟିକେ ଉଞ୍ଚାରେ ଅଛି। ଆମର ପ୍ରଥମେ କରିଥିଲେ, ଆଉ ଆମେ ଜାଣିଥିଲେ ଯେ ଏଇଟା ବନ୍ୟା ଗାଁ, ତା ହିସାବରେ ତିଆରି ହେଇଛି। କିନ୍ତୁ ପାଣି ମାନେ ସେତେ ବଡ଼ ବନ୍ୟା ଆଜି ଯାଇ ବି ଆସିନାହିଁ ମୋ ହିସାବରୁ ନା ଭାଇ। ଆଉ ୟା ପାଖରେ ତ ପାଣି ଦେଖନ୍ତୁ ପୁରା ଷ୍ଟକ୍ ହେଇକି ଅଛି। ଆଉ ପାଣି ଯଦି ରାତିରେ ବଢ଼ିଲା ତାହେଲେ ରାତିରେ ହେବ ତ ମୁଁ 12ଟା 1 ବେଳକୁ ଯଦି ଉଠିଲି ତାହେଲେ ଦେଖିଦେମି ଭାଇ। ଭାଇ, ଏଠି କୁକୁର ନା ମେଇ ଆମ୍ପୁଡ଼ି ଦେଲା? ମେଇ ଆମ୍ପୁଡ଼ି ଦେଲା ନା। ଆଉ ଚଲନ୍ତୁ, ଘର ଆଗ ତ ଦେଖିଦେଲି। ଭାଇ, ଏ ଟେବୁଲଟା ତୁମେ କେବେ ଉଠେଇବ? ମାନେ ମୋ ଟେବୁଲଟାକୁ ମାନେ ଖଟି ପକେଇଲ, ଯାହା ଟିକେ ଭଲ ଥିଲା ପୁରା ବେକାର କରିଦେଲ ନା ଭାଇ। କ'ଣ ହେଲା, ପିଇବା ପାଣି ଆସିଥିଲା? ଭାଇ, ଜୁତାଟା ଆପଣଙ୍କୁ ସୁଟ୍ କରୁଛି, ତୁମରି ଜୁତା ନା? ହଁ, ଏବେ ଆର୍ଏସ୍ ପିଲା ଯାଉଛନ୍ତି ତାତି କତିକି ଆଉ ଦେଖୁଛନ୍ତି କେତେ ପାଣି। ତାହେଲେ ଆଗକୁ ଗଲେ ଭାଇ ସବୁ ଉଦା ହେଇଯିବ। ଭାଇ, ପଳେଇ ଆସ। ହଁ, ମାପି ମାପି ଗୋଟେ କାମ କର, ସେ ଖାଲା ବିଲକୁ ପଳାଅ, ବୁଡ଼ି ଯିବ କାଳେ। ଭାଇ, ସେ ଘର ଅବସ୍ଥା କ'ଣ ଭଲ ଅଛି? ଭାଇ, ଦୋକାନ ଫୋକାନ ତ ଗାଁରେ ବୁଡ଼ି ହେଉଥିବ।
ପାଣି ଠିଆ ହେଇଛି ଏତେ ଲେଖା।
ଅଛି।
ଭାଇ, ଦେଖ ପାଣି କେମିତି ଠିଆ ହେଇଛି।
ଦେଖନ୍ତୁ, ମୁଁ କହିଥିଲି ନା ତା ଭିତରେ ପାଣି ପୁରା ଷ୍ଟକ୍ ହେଇକି ଅଛି।
ଭାଇ, ଚାଉଳ ଫାଉଳ ଆଳୁ ଫାଳୁ।
ସବୁ ଗଲେ ଆମ ଗାଁ।
ନା, ସେମାନେ ଆସିନେ ଦେଖିବ ହେଲା।
ଭାଇ, କାଦଉଛି।
ବେଳେ ଲାଇଟ୍ଟା ବନ୍ଦ କରିଦଉ ତ।
ଭାଇ, ମୁଁ ହାତ ଖୋଲିଦେମି ତ।
ବେ ସେଠି ଛାତି ଦେବୁ। ଏବେ ସୁଅ ବି ଚାଲିଛି ଦେଖ। ଆଉ ସେ ପାଖରୁ ବି ବୁଡ଼ି ଯାଅ, ସେଟା ଉଞ୍ଚା ଅଛି ଆଉ ସେଟା ବି ବୁଡ଼ି ନାହିଁ।
ଏ ପାଖରୁ ଆ ଦେଖ, ବୁଡ଼ିଗଲା।
ନା।
ଏପଟେ ସୁଅ ଯିବାନି।
ଏ ଦେଖ, ଚାଲିଗଲା।
ଏଠି ଦେଖ କେତେ ଟଙ୍କା ପାଣି।
ମାଛ ବଢ଼ିଆ ମାଛ କାଇଁ?
ମାଛ ତ ସେଇଟା କାଇଁ? ଗୋଟେ ନାହିଁ। ଯେତେ ରାତିରେ ଥାଉ, ଯେତେ ସୁଅ ସେଇମା ଯିବ ନା ଆସିବ।
ହଁ। ବାସ୍, ଏଟା ମଶୁରୀ ତ ମାନେ ପଚିକି ନାହିଁ, ଖରାପ ହେଇଗଲାନି। ନୂଆ ମଶୁରୀ ଆଣିକି ଦେବୁ ମୋତେ ହେଲା। ଏଇ ରାତିରେ ଯଦି ପାଣି ବଢ଼ିଲା, ତୁମେ କ'ଣ କରିବ?
କ'ଣ କରିମି?
ହୁଁ?
ଶୋଇଯିବି।
ଶୋଇଯିବ?
ଆଉ କ'ଣ ଲାଗୁଛି ନା?
ଭାଇ, ସେଟା ସତ କୁକୁର ଆମ୍ପୁଡ଼ି ଦେଇଛି ତ?
ହୁଁ।
ଭାଇ, ସତ ମଜା କରନି ଭାଇ।
ହଁ, କୁକୁର ମେଇ।
ମେଇ ସାଙ୍ଗରେ ଲାଗୁଥିଲ ତ ଦେଇଛି ଆଉ ମେଇ ରାଗ ୟା ଉପରେ ଦେଖନ୍ତୁ ଆଉ।
ମାରି ବୋଇଥିନା ଖାଲି।
ଭାଇ, ଯଦି ବେଶୀ ପାଣି ବଢ଼ିଲା ରାତିର, ଆପଣ ଶୋଇପଡ଼ିବେ ନା ଗୋରୁକୁ ନେଇକି ଘର ଭିତରେ ବାନ୍ଧିଦେବେ?
ତା ଲୋକ ଗୋରୁକୁ ଆଗେ ଦବା, କାହିଁକି ନା ଆମ ମାନେ ଗୋରୁକୁ ଆଗେ, ମାନେ ତାକୁ ଶୁକ୍ଲା ରଖିବା କାହିଁକି ଆମେ ହଁ, ଶୁକ୍ଲା ରହିବ, ଆଉ କଣ ସେ ଉଦାର ରହିବେ ନା?
ଘରକୁ ଦବା ମାନେ? ସୁରକ୍ଷା କରିବା। ହଁ, ଏ ବାଟ ତ ପାଣି ପୁରା ଜାମ୍ ହେଇକି ଅଛି ନା ଭାଇ?
ପାଣି ଯାଉଛି ଦେଖ।
କ୍ଲବ୍ ଘର ଏବେ ଦେଖନ୍ତୁ କେତେ ମାନେ ପାହାଚ ପାରି ପଳେଇଲାନି। ଆଉ ଭାଇ, ଯଦି ଆଉ ଟିକେ ବେଶୀ ବନ୍ୟା ହବ, ଜାନା ପାରିଯିବ ମାନେ ତମ ଘର ବୁଡ଼ିଯିବ ନା?
ହୁଁ, ଏଟା ପୁରା ଚାଲିଯିବ।
ଚାଲିଯିବ, ଓହୋ, ମାନେ ଭାସି ପଳେଇବ ଆଡ଼େ। ହଁ, ଏ ଭାଇ, ଜାନା ଯା ନ ହଉ ନା ଏବେ ବନ୍ୟା।
ଏ ନା, ହଉନି।
ମୁଁ ଭାବୁଛି କାଲିକି ଛାଡ଼ିଯିବ।
ଏ ଝାଡ଼ଖଣ୍ଡରେ କ'ଣ 12ଟା ନା 14ଟା ଗେଟ୍ ଖୋଲା ଯାଇଛି।
କଣ? ମାନେ ପାଣି ପୁରା ଜୁଜାର ଉପରେ ହଉଛି।
ନ୍ୟୁଜରେ ଆଜି ଖୋଳା ଘରେ ଦେଖାଉଲା।
ହଁ, ଖଳା ଭାର ଦେଖଉଲା।
ମାନେ ଖୋଳା ଘରେ।
ହଁ, ଖଳା ବେଳେ। ହଁ, ଠିକ ଅଛି।
ବାଲିଆପାଳ ସେବାଟ ବହୁତ ବୁଡ଼ି ହେଇଯିବା। ଘର ଫର ସବୁ ଦେଖ।
ଆଉ ସିଆଡ଼େ ଲୋକ କେତେ ହେଇଛି?
ହୁଁ।
କାହିଁକି ପାଣିରେ ବାହାରୁଛନ୍ତି ଭାଇ?
ଏ କାମ ନାହିଁ ନା, ଘର ଭିତରେ ବସି ରହିବ ସବୁବେଳେ। ପଇସା ଆଇବ କି ଏଇଠୁ ଭାଇ?
ହଁ, ଏଇଟା ଠିକ କଥା। ହଁ, ବାସ୍ ବାସ୍, ସରକାର କିଛି ବୁଝୁନାହାନ୍ତି।
ଚୁଡ଼ା ପାଟିଆ ଦେଲେ ପେଟ ଭରିଯିବ ତ।
ଓହୋ ହୋ, ତାହେଲେ ଗହମ ଦେବା କଥା ଆଉ ରୁଟି କରି ଖାଇବ ନା ଭାଇ? ରୁଟି କରିକି ଖାଇନେ ଘୁଗୁନି ପାଇଁ ମଟର କା ଦରକାର ନା? ଆଳୁ ମଟର ବଢ଼ିଆ ଲାଗୁଛି, ସୁଇମିଂ ପୁଲ୍ ଭଳିଆ ହେଇଛି।
ତାର ଗୁଡ଼ରେ କୁଣ୍ଡା ହବ ନା ଅଲଗା ପ୍ରକାର।
କିସ କହୁଛୁ ଗୋ?
ହଁ, ଦେଖୁନ କେମିତିକା ମୋର ଭାରି ସବୁ।
ହଁ, ଭାଇର ପୁରା ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି।
ଆଉ ଭାଇ, ଛାତ ଉପରକୁ ବେଳେ ଯିବା କି? ଛାତ ଉପରେ ପରିସ୍ଥିତିଟା କେମିତି ଅଛି ସେଟା ଦେଖିବା। ଚଲନ୍ତୁ, ଏବେ ଛାତ ଉପରକୁ ଯିବା। ଡିଜେ ନାଇଁ, ମାନେ ସବୁ କେମିତି ପଡ଼ିଛି ଦେଖନ୍ତୁ, ମାନେ ପୁରା ବର୍ବାଦ ହେଇକି ପଡ଼ିଛି, ପୁରା କଚଡ଼ା ହେଇକି ପଡ଼ିଛି। କାହିଁକି ନା ଆଜି ଢେର ଦିନୁ ମାନେ ଭାଇ, ସେ ଘର ଲାଇଟ୍ ବନ୍ଦ କରିବ କହୁଥିଲେ ଯେ ସେଠି ଛାଟି ଦିଅ। ଏ ଲୋକମାନେ ଆସିନେ ପୁଣି ଦେଇଦେବ ହେଲା। ଲାଇଟ୍ଟା ସେ ଖାଲି ଜଳେଇ ରଖୁଛନ୍ତି ଭଲ କି ଦୂରେଇକି ଛାଟ। ଆଉ ଡିଜେ ଗୁଡ଼ା ତ ଏଇ ଜାଗାରେ ଅଛି, ଦେଖିପାରୁଛନ୍ତି। ବହୁତ ଦିନରୁ କମ୍ପିଟିସନ୍ ହେଇନି। ଆମେ ବନ୍ୟା ପାଇଁ ମାନେ ବନ୍ୟା ଭିଡ଼ିଓ କରୁଛେ ଆଉ କମ୍ପିଟିସନ୍ କରିନେ। ଆପଣମାନେ କମେଣ୍ଟ କଲେ ଆମେ ଗୋଟେ ବଡ଼ ସେଟଅପ୍ କରିକି ଆଉ ଗୀତ ଫୀତ ବଜେଇବା। ଏବେ କିନ୍ତୁ ବଜେଇ ହେବନି, କାହିଁକିନା ସମସ୍ତେ ଟେନସନ୍ ଅଛି, ମୁଡ୍ ଖରାପ ସମସ୍ତଙ୍କର, କାହିଁକିନା ଗାଁରେ ବନ୍ୟା ପାଣି।
ଚલો ଭାଇ, ଛାତ ଉପରକୁ ଚલો।
ବାସ୍, ବଢ଼ିଆ କାମ କରୁଛନ୍ତି ଆପଣ। ଶୁଖିଛନ୍ତି ନା ଆପଣଙ୍କ ଆଈ?
ମୋର
ମାନେ ଏଇଟା କ'ଣ, ମାନେ ଏଇଟା କ'ଣ ଭାବୁଛ? ଏଇଟା ଭଲି ପଡ଼ିଆ।
ଭାଇ।
ଏଇଠି ଗୋଟେ ମାନେ ଅଲଗା ପ୍ରକାର ମଜା ଆସୁଛି, କାହିଁକିନା କୁହ ତ ଭାଇ, ଚାରି ପାଖେ ପାଣି, ମଝିରେ ଶୁଖିଲା।
ଭାଇ, ମଜା।
ହଉ, ମାନେ କହିବାକୁ ଗଲେ ଏଇଠି ଦେଖନ୍ତୁ ବନ୍ୟାର ଦୃଶ୍ୟ, କାହିଁକିନା ଆମର ଟିକେ ଚାରିପାଖେ ବଣବଣିଆ ଜାଗା। ନହେଲେ ମୁଁ ଯଦି ତିନି ତାଲା ଉପରେ ଠିଆ ହେଇଥାନ୍ତି, ତାହେଲେ ଭଲ ଭାବରେ ଡ୍ରୋନ୍ ଭଳିଆ ଦେଖେଇ ଦେଇଥାନ୍ତି। ଠିକ୍ ଅଛି, ଚଲନ୍ତୁ। ସେତେ ବାଟକୁ ଆମର ଆଖି ନାହିଁ, ସ୍ୱପ୍ନ ନାହିଁ, ମାପ ନାହିଁ। କିନ୍ତୁ ଯେତିକ ହେଇଛି, ଯେତିକ ଆମ ଦ୍ୱାରା କରିଛେ ଗୋଟେ ତାଲା।
ଭାଇ, ଫଳ ଖାବ ନା?
ହୁଁ।
ଫଳ।
ଭାଇ, ଆର ଜନ୍ମରେ ତୁମେ କୁକୁର ଥିଲ ମାନେ।
ନା, ଏଟା କଣ ଫଳ?
ହଁ, ଆଳୁ ଫଳ।
କିଏ ଦେଇନା?
ହଁ ଭାଇ, ସେ ରୋଷେଇ ହୁଏ। ନେଇଯାଉ, ସେତିକ ରାନ୍ଧି ଦେଇକି ଖାଇଦେବ ଆଜି।
ୟାର ତୁ ଖମାଳୁ ବା।
ହଁ।
ଆମର ମାଟି ତଳେ ଇଏ ଆଳୁ ଫଳ ହେଇଛି ନା?
ଭାଇ, ମାଟି ତଳେ ହେଲା 2-3 ବର୍ଷ ପରେ କାଢ଼ା ହୁଏ, ମାନେ ତାର ମୂଳଟା। ଆଉ ଇଏ କିନ୍ତୁ ଉପରେ ଲତା ଭଳିଆ ଯାଏ, ଯେତେ ବଡ଼ ଗଛକୁ ଯାଉ, କିନ୍ତୁ ତା ଉପରେ ସବୁ ଫଳ ଭଳିଆ ହୁଏ, ବୁଝିଲେ?
ଭାଇ, କେତେ ଗୁଡ଼ା ହେଇଛି?
ହଁ, ଏବେ କ'ଣ ହବ ଭାଇ? ଖାଇବ? ଏଇଟା କ'ଣ କଞ୍ଚା ଖିଆଯାଏ? ଘିନି ଆସ, ପାକୁ ଘିନି ଆସ। ଏଇଟା କମେଣ୍ଟ କହିବେ କେଉଁ ଫଳ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ହେଇଛି।
ରାନ୍ଧିକି ଖିଆ ହୁଏ।
ବଢ଼ିଆ ହେଇଛି ନା ଫଳଟା? ମସ୍ତ ବଢ଼ିଆ ହେଇଛି। କମେଣ୍ଟ କହିବେ। ଫଳଟା ଦେଖିପାରୁଛନ୍ତି। ଆଉ ମାଟି ତଳେ ଆଜି ମାନେ ଦେଖିପାରୁଛନ୍ତି, ମୁଁ ଯେଉଁଟା ହାତରେ ଧରିଛି ମାନେ 2-3 ଗ୍ରାମ ହେଉଛି, କିନ୍ତୁ ମାଟି ତଳେ 3 ବର୍ଷ ପରେ ବାହାରିବ, ମାନେ କହିବାକୁ ଗଲେ 10-15 କୁଇଣ୍ଟାଲ ନା ଭାଇ? ଆଉ ଗୋଟେ ପୃଥିବୀ ଭଳିଆ ବାହାରିବ ନା?
ବହୁତ।
ଓ ଭାଇ, କହିବାକୁ ଗଲେ ଆମର ଗୋଟେ କାଢ଼ା ଯାଇଥିଲା ଭାଇ, ଗୋଟେ ମୌଚୁକ ସମ୍ଭାଳିଥିଲା ନା?
କୁଡ଼ା। ହଁ, ସେଠି ମସ୍କ।
ହଁ।
ପାଣି ଫୁଟି।
ଠିକ୍ ଅଛି। ଆଉ ବନ୍ୟାରେ ତ କେଉଁ ଜାଗା ଯାଇକି ତ ଦେଖେଇ ହେଉନି, ସେଇଟା ଗୋଟେ ଟେନସନ୍। ଖାଲି ସେ ଘରୁ ଘରୁ ଛାତ, ଛାତରୁ ଘରୁ। ଆଉ ଆର୍ ଏସ୍ ପିଲା ତ ଯାଉ ଟିକେ ପାଣି ଫାଣିର ଯାଇକି ଦୋକାନ ଫୋକାନ ବୁଲି ଯାଉଛନ୍ତି, କିନ୍ତୁ ମୁଁ ଟୋଟାଲ ମାନେ ବାହାରି ନାହିଁ ଭାଇ। ବିଶ୍ୱାସ କରିବେନି, ମୋର ଗୋଟେ ସ୍ୱପ୍ନ ଅଛି, ମୁଁ ଟିକେ ବନ୍ୟାରେ ଘୁରିଥାନ୍ତି, କିନ୍ତୁ ମୁଁ ଟୋଟାଲ ବାହାରି ପାରୁନି। କିନ୍ତୁ ଆର୍ ଏସ୍ ପିଲା ଯାହା ହଉ ଟିକେ ମାନେ ଗାମୁଛା ଫାମୁଛା ଯୋଡ଼ି ଦେଇକି ଚାଲି ଯାଉଛନ୍ତି, ମାଛ ଧରିକି ଦୋକାନକୁ ପଳେଇ ଯାଉଛନ୍ତି।
ପକେଇ ଜୁଆର ଯୋଗୁରୁ ଯାଇ।
ଏବେ କିନ୍ତୁ ଆଉ ଯାଇପାରିବେନି। ଆଜି ରାତିରେ ଯେ ପୁଣି ଭାଇ ବୁଡ଼ିବ ନା, ତୁମ ଜାଲ ନେଇକି ଭାଇ ସୁବର୍ଣ୍ଣରେଖାରେ ଛାଡ଼ିଦେବ, ସେଠି ଯାଇକି ଧରୁଥିବ ମାଗୁର। ହଉ, ପାଣିର ଦୃଶ୍ୟ ପୁରା ଦେଖିପାରୁଛନ୍ତି, ପୁରା ଗାଁ ବୁଡ଼ିକି ଅଛି ଭାଇ। ଆଗରେ ବି ଦେଖିପାରୁଛନ୍ତି, ସବୁଆଡ଼େ ବୁଡ଼ିକି ଅଛି। ଆଉ କହିବାକୁ ଗଲେ ଭାଇ, କମେଣ୍ଟ ଆସିଲା ପରେ କାଲି ଗୋଟେ ବଡ଼ ସେଟଅପ୍ ଛାତ ଉପରେ ହବ ଯେ, କିନ୍ତୁ ଯଦି ପାଣି ଛାଡ଼ିଗଲା ତାହେଲେ ବଜେଇବା। ଯଦି ପାଣି ପୁଣି ବଢ଼ିଲା ତାହେଲେ ଭାଇ ସମସ୍ତେ ଟେନସନ୍ ଥିବେ। ଆମେ ସେ ଯେ ଗୀତ ସବୁ ଯେ ଭାଇ ତୁମର ଯେ କାଁ କଣ କଣ ସେ ଭାଇ ସେ ସବୁ ଲଗେଇବେନି। ଆ ଭାଇ ଏ ଗାଁକୁ ଆସିକି ବକିଏ କହିବେ, ତୁ ଗୋଟେ ରାମାୟଣ ଲଗା ତ, କ'ଣ ଲଗଉଛୁ ଏଗୁଡ଼ା? ପାଣି ଦେଖନ୍ତୁ ଘର ଚାରିପାଖେ। ଇଏ ତ ଏବିକା ମାନେ ଅବସ୍ଥା ଏଇଭଳିଆ, ଆଉ ତାହେଲେ ଭାବନ୍ତୁ ରାତି 10ଟା 12ଟା ବେଳକୁ ଯେ ପାଣି ପୁଣି ବଢ଼ିବ କହୁଛନ୍ତି, ତାହେଲେ କେତେ ହେଇଯିବ ଭାଇ? ହବ ତ ରାତିର ମୁଁ 12ଟା 1ଟା ବେଳକୁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଦେବି। ଆପଣ ଯଦି କମେଣ୍ଟ କଲେ ଯେ ଭାଇ ରାତି 12ଟା 1ଟା ବେଳକୁ ଆପଣ ଭିଡ଼ିଓ କରିକି, ଆଉ ଯଦି ରାତି 12ଟା 1ଟା ବେଳକୁ ଭିଡ଼ିଓ ହେଲା, ତାହେଲେ ସକାଳ 9ଟା ବେଳକୁ ଦେଖିବାକୁ ପାଇବେ ଯେ ରାତିରେ ଆମ ଗାଁରେ କେତେ ଜୋର ଭାବେ ବନ୍ୟା ହେଉଛି, ପାଣି ପଡ଼ୁଛି। ଆଉ କହିବାକୁ ଗଲେ ଦେଖନ୍ତୁ, ଏଇଟା ଆମର 1000 ଲିଟର ଟାଙ୍କି ବହିଛି। ଆଉ ଏଇନା ପାଣି ଦେଖିବା ଚଲନ୍ତୁ, କାହିଁକିନା ବନ୍ୟାର ପାଣି ଅସୁବିଧା ହେଉଛି, କିନ୍ତୁ ପାଣି କେତେ ଅଛି ଚଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ପାଣି କହିବାକୁ ଗଲେ ଷ୍ଟପ୍ କରିକି ରଖାଯାଇଛି। ଭାଇ ଦେଖିବେ ତ? ଦେଖନ୍ତୁ। ହଁ, କାହିଁକିନା ପାଣି ଷ୍ଟକ୍ କରିକି କାହିଁକି ରଖାଯାଇଛି? ଆମେ ବନ୍ୟା ପାଣିରେ ଗାଧି ପଡ଼ୁଛେ, ଆଉ ସେଥିପାଇଁ ଟାଙ୍କି ପାଣି ରଖିଦେଉଛେ। ଏମିତି ନୁହେଁ, ପାଣି ପିଇବା ପାଣି ବି ରଖାଣିଆ ହେଉଛି, ଆଉ କହିବାକୁ ଗଲେ ଗାଧିବା ପାଇଁ ବି ରଖାଣିଆ ହେଉଛି। କାହିଁକିନା ଦେଖନ୍ତୁ, ଆମ ଘର କେତେ ଜଣ? ତିନି ଜଣ, ଆଉ ୟାକୁ ଧରି ଚାରି ଜଣ। ଇଏ ପିଲା ଆମର ନୁହେଁ, ଏ ପିଲାକୁ ଆମେ ରଖିଛେ, ପାଳିକି ବଡ଼ କରୁଛେ ନା ଭାଇ? ଖରାପ ହେଉଛି କି ଭାଇ? ଇଏ ଆମ ନିଜ ପିଲା, ଆମ ଘର ପିଲା, ଆମ ଗାଁ ପିଲା। ଆଉ ୟା ଜନ୍ମ ତ ମୁଁ କହିଥିଲି ଚାଇନାର, କିନ୍ତୁ ଓଡ଼ିଶାର ୟାର ପଢ଼ାପଢ଼ି। ଭାଇ, ଗୋଟେ ଭାଷା କହିଲ, ଚାଇନା ଭାଷା ତ। ଆଉ କିଅଣ ଭାଇ? ଖରା ଭାଇ, ଖରା ବେଳେ?
ଥୋଡ଼ି ନା।
ଭାଇ, ଖରା ବେଳେ?
ଖଳା ବେଳେ।
ଖଳା ବାଡ଼ିଆ କହିଦେଉଛି ଭାଇ। ହଁ, ଠିକ୍ ଅଛି, ଚଲନ୍ତୁ, ଆଉ ବେଶୀ କିଛି କହିବିନି, ଏଇଠୁ ଭିଡ଼ିଓ ଶେଷ କରିବି। ମୁଁ କହିଥିଲି ଯେ ମାନେ କଥା ଦେଇଛି ମାନେ କଥା ରଖିବାକୁ ପଡ଼ିବ ନା ଭାଇ। ଆଉ ଭାଇମାନେ କମେଣ୍ଟ କରିଥିଲେ, କହିଲେ ଭାଇ ଟିକେ 4ଟା 5ଟା ବେଳକୁ ବନ୍ୟା ଯେ ବୁଡ଼ିବ, ଟିକେ ଦେଖିବ।
ଦେଖେଇଦେଲେ।
ହଁ, ଠିକ୍ ଅଛି। ଆଉ ରାତିରେ କେତେ ଜୋର ଆକାର ବଢ଼ୁଛି ପାଣି, ସେଇଟା ତ ମୁଁ ଦେଖିବି, ଆପଣ ଅପେକ୍ଷା କରନ୍ତୁ। ଆଉ ଶ୍ରୀଦିଜର ଯେ ମାନେ ସବୁ ତାରକା ପୋଡ଼ିକି ମାନେ ନୂଆ ତାର ଆସିବ ଲାଗିବ, ମୁଁ କହିଛି ସେଇଟା ବହୁତ ଜଲ୍ଦି ଲାଗିଯିବ, ଆପଣ ଅପେକ୍ଷା କରନ୍ତୁ। ସେ ଭିଡ଼ିଓ ବି ଆସୁଛି, ତାପରେ ନେକ୍ସଟ ଭିଡ଼ିଓ ବି ଆସୁଛି କମ୍ପିଟିସନ୍ ଭାଇ, ଛାତ ଉପରେ ସଜାଣିଆ ଏକା ହେବ। ଆଉ ରାସ୍ତାରେ ତ ଗୋରୁ ଫୋରୁ ଯିବା ଅସୁବିଧା ବହୁତ ଭାଇ। ମାନେ କହିବାକୁ ଗଲେ ଯେଉଁ ଗୋରୁ ଗୁଡ଼ା ମାନେ ରହିଯାଇଥିଲା ମାନେ ଅଲଗା ଜାଗାର, ତାକୁ ପୁଣି ଘରକୁ ଆଣିକି ମାନେ ଉଞ୍ଚା ଜାଗାରେ ରଖାଣିଆ ହେଉଛି। ଆଉ ସେଥିପାଇଁ ମାନେ ଲୋକମାନେ ଗୋରୁକୁ ଯେ ରାସ୍ତାରେ ନେଇଯାଉଛନ୍ତି ଭାଇ, ଗୋରୁ କେତେ ପାଣି ହେଉଛି ଆପଣ କୁହନ୍ତୁ?
ଆମର ଏଇଟା ପିଠି ଜାଣିଛ, ତାର ପେଟ।
ବାସ୍, ତାହେଲେ ଦେଖନ୍ତୁ, ଆର୍ ଏସ୍ ପିଲା କହିଲେ ଯେ ଗୋରୁ ପିଠି ଯା ହେଉଛି, ତାହେଲେ ବାଛୁରୀ ବୁଡ଼ି ଯାଉଛି ଭାଇ।
ବାଛୁରୀ ବୁଡ଼ି ଯାଉଛି।
ଆଉ ତାହେଲେ ବାଛୁରୀକି କାଖିକି ଲବାକୁ ପଡ଼ିବ।
ଗୋରୁ କେହି ଛାଡୁନାହାନ୍ତି।
ହଁ ଭାଇ, ଛାଡ଼ିଲେ ବି ଚରିବ କେଇଠି ଭାଇ? କ'ଣ ଭାଇ ସେଟା?
ଆମର ବଗଲା ଗେଣ୍ଡାଳିଆ।
ଓ, ଏମାନେ ତ ଭାଇ ମାଛ ଏବେ ହଁ, ଏବେ ପାଣି ହେଇଛି ସବୁ ଜାଗାର ନା ଭାଇ, ଏ ପାଣିରେ ମାଛ ଧରିଛ?
ସେମକା ଲାଭ ହୁଏ। ହଁ, କଉ, ଜିଆଁ।
ସିଏ ତ ଭାଇ 15-16 ତାରିଖ ଭିତରେ ଧରିଥିଲ।
ଆଜି ପକା ଯାଇଛି ଆଣି।
ଏଇଟା କହିବାକୁ ଗଲେ ଘର ତଳ ଦେଖନ୍ତୁ, ଆମେ ଛାତ ଉପରେ ଅଛେ।
ଭାଇ, ପାଣି କ୍ରସ୍ କରିତେ ଲାଗିଲା।
ହଁ, ପାଣି ଏବେ ଛାଡ଼ୁଛି। ତାପରେ ଯେ ରାତିରେ ଭାଇ ଯେ ପାଣି ପଡ଼ିବ ନା, ଏ ପାଣି ରହିଲା, ସେ ପାଣି ଆସିବ, ତାପରେ କେତେ ଆକାରେ ହବ ସେଇଟା ତ ଭାଇ ବିଶ୍ୱାସ କରିହେଉନି, ମଥା ଖରାପ କରିଦେବ ଇଏ ବନ୍ୟା।
ବହୁତ ହବ, ସେଇ କଥାରେ।
ମାନେ ଆଗ ଥର 5ଟା ବନ୍ୟା ତାକୁ ପାର କରିକି ଗୋଟେ ମାସ ଲାଗିଗଲା, ତାପରେ ଯାଇକି ଗାଁଟା ଗାଁ ଭଳିଆ ଦେଖାଗଲା।
ଭାଇ, ମୁଁ ଚାହିଁକିରି ଭାଇ, ମୁଁ ଶୋଇବିନି ଆଜି।
ହଁ, ତୁମେ ଆଜି ଶୁଅନି ହେଲା। ପୁରା ଗାଁର ହାଲତ ଖରାପ, ଆମେ ବହୁତ ମାନେ ଟେନସନ୍ ଅଛି ନା ଭାଇ। ମୁଁ ଆଉ ରାତି ରାତି ମୁଁ ପଳେଇବି ଭାଇ।
କାଡ଼?
ଅଲଗା ଦେଶକୁ ପଳେଇବି। ତୁମ ଗାଁରେ ରହିତେ ଇଚ୍ଛା ହଉନି ଭାଇ, ଖାଲି ବନ ବୁଡ଼ୁଛି। ଏ କି ଗାଁ ଭାଇ?
କୁମୁଡ଼ିଗଡ଼ି।
କୁମୁରିଗଡ଼ି ଗାଁରେ ଭାଇ ଏମିତି ବନ୍ୟା କାହିଁକି?
ବନ୍ୟା ନଈ ପାଖରେ ଘର ନା।
ନଈ ପାଖରେ ଘର ହେଲେ ଭାଇ ବନ୍ୟା ସବୁବେଳେ ହବ କି?
ନା।
ଭାଇ, ଆଗ ବର୍ଷ ହେଇଥିଲା ଗଣେଶ ପୂଜା ଟାଇମ୍ର ନା, ଏ ବର୍ଷ କିନ୍ତୁ ଅଗଷ୍ଟ 15 ହେଇଥିଲା। କ'ଣ ଭାଇ?
ଅଗଷ୍ଟ 15 ମାନେ ଗଣେଶ ପୂଜା ଆଡ଼କୁ ଛାଡ଼ିଛୁ ଆରାମସେ।
ଆରାମସେ ଛାଡ଼ିଯିବା ଭାଇ। ଏଥର କିନ୍ତୁ ଟିକେ ଗଣେଶ ପୂଜା ଏନ୍ଜୟ କରିବା, କାହିଁକି ନା ଆଗ ବର୍ଷ ଭାଇର ଗଣେଶ ପୂଜା ଟିକେ ଲସରେ ଟେକିଥିଲା।
ପରଶୁ ଦିନକୁ ନା କାଲିକି ଛାଡ଼ିଯିବ।
ହଁ ଭାଇ, ତମ କଥା ଭାଇ, ଗୋଟେ କଥା କହିବି ଭାଇ ତୁମ ଗାଁ ବିଷୟରେ, ଖରାପ ଭାବିବନି। ଏ ସବୁ ଜାଗାର ପାଣି ଛାଡ଼ିଯିବ, କିନ୍ତୁ ତୁମ ଘର ଆଗରେ 3 ବର୍ଷ ରହିବ।
ସିଏ ରହୁ, ସେଟା କିଏ ଯିବ ତ ଗାତେ?
ଆଉ ମୁଁ ସେଇ କଥା କହୁଛି ଭାଇ, ବନ ପାଣି ତୁମେ କିନ୍ତୁ ଦେଖିତେ ପାଇବ, 3-4 ମାସ ତ ଦେଖିତେ ପାଇବ ନା, କିନ୍ତୁ ଘର ଆଗ ଛାଡ଼ିଯିବ। ହଁ, ଆଉ ଚલો ଏଇଠୁ ଭିଡ଼ିଓ ଶେଷ କରିବା, କାହିଁକିନା ଭିଡ଼ିଓ ଆଉ ବେଶୀ ନ କରିବାନି। ଆଉ ରାତିରେ ଯଦି ହେଲା ତ ଆମେ ଭିଡ଼ିଓ କରିବା, କାହିଁକିନା ଦେଖନ୍ତୁ ପାଣି ବଢ଼ୁଛି ଏବେ ବି। ଆଉ ଗଛ ଦେଖିକି ତ ଆପଣମାନେ ଜାଣିପାରୁଥିବେ।
ଆସିଯାଇଛନ୍ତି।
ଆସିଯାଇଛନ୍ତି।
କିନ୍ତୁ ସେମାନେ ମୁଁ ଭାବୁଛି ପଳେଇ ଯିବେ, କାହିଁକିନା ତାଙ୍କ ଘର ପୁରା ବୁଡ଼ି ଯାଇଛି, ଆଉ ସେମାନେ ରହିବେ କେମିତି ନା ଭାଇ?
ଭାଇ, ମୁଁ କହିଲି ଆଗେ ଭାଇ ଦେଖିବା ତା ଘର ଭିତରେ କଣ ହେଇଛି।
ହଁ, ସେଇଟା ସେମାନଙ୍କ ଜିନିଷ ଅଛି, ଏବେ ଯାଇ ହେବନି। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଦେଖେଇଦେବି ସବୁ, ମାନେ ରାତିର କେମିତି ପାଣି ବଢ଼ିଲା ଆଉ ସେ ଘର ଭିତରେ ଅବସ୍ଥା କ'ଣ ହେଲା, ସବୁ ଦେଖେଇଦେବି। ଆପଣ ଅପେକ୍ଷା କରନ୍ତୁ। କମେଣ୍ଟ କୁହନ୍ତୁ ଯେ କେଉଁ ଗାଁରେ ଏମିତି ବନ୍ୟା ବୁଡ଼ିଛି ଆଉ ପାଣି କେତେ ଲେଖା ଅଛି ଆପଣଙ୍କ ଗାଁରେ, କମେଣ୍ଟ କରନ୍ତୁ। ଆମ ଗାଁରେ ତ ମୁଁ ଦେଖେଇଦେଲି ଏମିତି ବନ୍ୟା ମାନେ ପାଣି ବଢ଼ୁଛି। ଠିକ୍ ଅଛି, ଚଲନ୍ତୁ। ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଭଗବାନ ପାଖରେ ଏତିକ ପ୍ରାର୍ଥନା, ଆପଣ ବି ଭଲରେ ରୁହନ୍ତୁ, ଆମେ ବି ଭଲରେ ଅଛି। ଚଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Yeah.